୨ ଦିନ ବନ୍ଦ ରହିବ ପାଣି। ଏନେଇ ଜଳ ବୋର୍ଡ ଜାରି କରିଛି ପରାମର୍ଶ। ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ କେବେ ବନ୍ଦ ରହିବ ପାଣି। ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରଭାବିତ ହେବ। ଏନେଇ ଦିଲ୍ଲୀ ଜଳ ବୋର୍ଡ ପକ୍ଷରୁ ଜାରି ହୋଇଛି ଏକ ପରାମର୍ଶ। ଦିଲ୍ଲୀ ଜଳ ବୋର୍ଡ 31 ମେ ସନ୍ଧ୍ୟା ଏବଂ 1 ଜୁନ୍ ସକାଳ ପାଇଁ ଏକ ପରାମର୍ଶ ଜାରି କରିଛି। ସୂଚନା ମୁତାବକ, ବୈଷୟିକ କାର୍ଯ୍ୟ ଯୋଗୁଁ କିଛି ଅଞ୍ଚଳରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ କିମ୍ବା କମ୍ ଚାପରେ ଦିଆଯାଇପାରେ। ଦିଲ୍ଲୀ ଜଳ ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ମୁତାବକ, 1000 ମିଲିମିଟର ବ୍ୟାସର ନୂତନ ମେହେରୋଲି ଜଳ ମୁଖ୍ୟକୁ ସଂଯୋଗ କରିବା ପାଇଁ Deer Park pumping station complex, IIT gate number 2 ଏବଂ PWD store, Aurangzeb ମାର୍ଗରେ ଆନ୍ତଃ ସଂଯୋଗ କାର୍ଯ୍ୟ କରାଯାଉଛି। ଏହା ଯୋଗୁଁ କୁତୁବ ୟୁଜିଆର୍ ଏବଂ ମହରଲି ଅଞ୍ଚଳକୁ ପାଣି ଯୋଗାଣ କରୁଥିବା ଡିଅର ପାର୍କରୁ ବାହାରୁଥିବା ଲାଇନ୍ ପ୍ରଭାବିତ ହେବ। ଏହା ମେହେରୋଲି ଟାଉନସିପ୍, ସର୍ବପ୍ରିୟ ବିହାର, ବେଗମପୁର, କାଲୁ ସରାଇ, ସର୍ବୋଦୟ ଏନକ୍ଲେଭ, ବିଜୟ ମଣ୍ଡଳ, ଆଜାଦ ଆପାର୍ଟମେଣ୍ଟ, ଅଧଚିନି, କଟୁଆରିଆ ସରାଇ ଏବଂ କୁତୁବ ପ୍ରତିଷ୍ଠାନ କ୍ଷେତ୍ରରେ ଜଳ ଯୋଗାଣ ବାଧାପ୍ରାପ୍ତ ହେବ। କେବଳ ଏତିକି ନୁହେଁ, ଏହା ସହିତ ଜଳ ବୋର୍ଡ ଏହା ମଧ୍ୟ ସୂଚନା ଦେଇଛି ଯେ ହଂସରାଜ ଭବନ ଆଇଟିଓ ନିକଟରେ ଡ୍ରେନ୍ ନମ୍ବର 12ରେ 900 ମିଲିମିଟର କିଲୋକାରୀ ମୁଖ୍ୟ ପାଇପଲାଇନକୁ ଉଠାଇବା ପାଇଁ 24 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଅନୁମୋଦନ କରାଯାଇଛି। ଏହି କାର୍ଯ୍ୟ 31 ମେ ସନ୍ଧ୍ୟା 5ଟାରୁ କାର୍ଯ୍ୟକାରୀ ହେବ। ଏହା ଯୋଗୁଁ ମଜନୁ କା ଟିଲା, ରାଜଘାଟ ବିଧାନସଭା, ଏନ୍ଡିଏମ୍ସି ଅଞ୍ଚଳ, Hansraj Bhawan, CGO complex, Nizamuddin, defence colony ଏବଂ ଦକ୍ଷିଣ ଏକ୍ସଟେନସନ ଭଳି ଅଞ୍ଚଳରେ ମଧ୍ୟ ଜଳ ଯୋଗାଣ ପ୍ରଭାବିତ ହେବ।